କଟକ ଜିଲ୍ଲା ବଡମ୍ବା ବ୍ଲକ ବଡ଼ଗାମ୍ବିଲ ପଞ୍ଚାୟତର ଅରଣ୍ଡା ଗ୍ରାମର ପ୍ରତାପ ନାୟକଙ୍କୁ ବଡମ୍ବା ବନ ବିଭାଗ ହାତୀ ଦାନ୍ତ ଜବତ କରିଛି ବୋଲି ସମ୍ବାଦ ଖବରକାଗଜରେ ପ୍ରକାଶ କରିଛନ୍ତି।
ପ୍ରତାପ ନାଁରେ ଯେଉଁ ଅଭିଯୋଗ ରହିଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ହଁ। ଆଚ୍ଛା।
କିନ୍ତୁ ପ୍ରତାପ ହେଉଛି ଭଦ୍ର ପିଲା, ଭଲ ପିଲା। ତାର କୌଣସି ପ୍ରକାର କୌଣସି ଲୋକ ସାଥିରେ ନୁହଁ କି ଫରେଷ୍ଟ ବାଲା ସାଥିରେ ନୁହଁ କି ଏମିତି ବି କିଛି ତା ନାଁରେ ଧୂଳିମଳି ନାହିଁ। ସେ ନିର୍ମଳ ଲୋକ। ଡିପାର୍ଟମେଣ୍ଟ ଏମିତି କାହିଁକି କଲା, ଆମେ ତ ସେ କଥା ଜାଣିପାରୁନୁ।
ହୁଁ।
ତାଙ୍କର ପ୍ରମୋସନ ପାଇଁ ନା ତାଙ୍କର ସରକାରଙ୍କଠୁ ସେ କ'ଣ ପାଇବା ପାଇଁ ନା ଏମିତି କରିଛି, ଆମେ ଏ କଥା କହିପାରୁନୁ। କିନ୍ତୁ ପ୍ରତାପ କିନ୍ତୁ ଏଥିରେ ସମ୍ପୃକ୍ତ ନୁହଁ। ଆମେ ଚାହୁଁଛୁ ଯେଉଁ କଥାଟା ପେପରରେ ରହିଛି ତାର ସତ କଥାଟା ଆମେ ପ୍ରମାଣ ପାଇବୁ।
ହଁ। ହଁ। ଆଚ୍ଛା।
ଯଦି ପ୍ରକୃତରେ ପ୍ରତାପ ଏଥିରେ ଅଛି, ତାହେଲେ ତାକୁ ଜେଲ ହେଇଯାଉ, ସେଥିପାଇଁ ଆମର ଦୁଃଖ ନାହିଁ।
ହଁ। ହଁ। ହଁ।
ଆମେ ବି ପୋଲିସ ହାତରେ ଧରେଇଦେବୁ, ଫରେଷ୍ଟ ହାତରେ ଧରେଇଦେବୁ।
ହୁଁ। ହୁଁ।
ଆଉ ଯଦି ଆମେ 7 ଦିନ ଭିତରେ ଆମର ଏଇ କଥାଟା ସରକାର ଯଦି ଆମ କଥା ନ ବୁଝିଲେ କି ଫରେଷ୍ଟ ବାଲା ଆମ କଥାଟା ସତ କଥାଟା ନ ଜଣେଇଲେ, ଆମେ ମୁଖ୍ୟ ରାସ୍ତା ରୋଧ କରିବୁ।
ହୁଁ। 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 ହୁଁ।
ସାର୍, 14 ତାରିଖରେ ସେ ଯାଇକି ଗାର୍ଡ଼ ଫରେଷ୍ଟ ମାନେ ଯାଇକି ଆମ ଘରୁ ହାତୀ ଦାନ୍ତ ଜବତ କରିଛନ୍ତି ବୋଲିକି ପେପରରେ ଲେଖିକି ଛାଡ଼ିଛନ୍ତି।
ହୁଁ। ହୁଁ। ତାପରେ?
ତାପରେ ସାର୍, ମିଛଟା, ଆମ ଘରକୁ କେଉଁ ଗାଡ଼ି ଯାଇନି କି ହାତୀ ଦାନ୍ତ ବି ମୋ ସ୍ୱାମୀ ଆଣି ନାହାନ୍ତି।
ହଁ।
ମିଛ ନାଁରେ ଏମିତି କେସ୍ ନେଦିକି ପେପରରେ ସବୁଆଡ଼େ ଏତା କରୁଛନ୍ତି।
ତମ ଘରୁ କୌଣସି ହାତୀ ଦାନ୍ତ ବାହାରିନି?
ନାଇଁ ସାର୍, ମୁଁ ଚାହୁଁଛି ଯେ ଏଇ ମିଛ କେସ୍ ଯେଉଁ ଦେଇଛନ୍ତି ଫରେଷ୍ଟ ବାଲା, ତାଙ୍କୁ ମିଛ କେସ୍ ଯେଉଁ ଦେଇଛନ୍ତି ସେମାନେ, ଆଉ ତାଙ୍କ ଉପରେ ଯାହା ତା କରନ୍ତୁ, ଆଉ ମୋ ସ୍ୱାମୀକି ନିର୍ଦ୍ଦୋଷ ବୋଲିକି ପ୍ରମାଣ କରନ୍ତୁ।
ହୁଁ।
ଯାହା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରତାପ ନାୟକ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅରଣ୍ଡା ଗ୍ରାମ ଏକ ହରିଜନ ଆଦିବାସୀ ବହୁଳ ଗ୍ରାମ ହୋଇଥିବାରୁ ବନ ବିଭାଗର ଅଧିକାରୀମାନେ ମିଛ କେସ୍ ଓ ହଇରାଣ କରୁଛନ୍ତି ବୋଲି ଗ୍ରାମର ମହିଳା ଓ ପୁରୁଷମାନେ କ୍ଷୋଭର ସହ ଅଭିଯୋଗ କରିଛନ୍ତି।
ନାୟକ ବିଷୟରେ ଏଇଟା ଯେଉଁ ବାହାରିଲା ପେପରରେ, ପ୍ରତାପ ବାହାରିଗଲା, ବାଜେ ପାଇଗଲେ।
ହଁ। ହଁ।
କ'ଣ ହେଇଛି ନା ଘଟଣା ଇୟା କହୁଥିଲା ହାତୀ ଦାନ୍ତ। ମୁଁ କହିଲି, ତ ହାତୀ ଦାନ୍ତ ଯଦି କହୁଛନ୍ତି ଆସି ବାହାରି କରିଛନ୍ତି କି ନା ନାଇଁ?
ହୁଁ।
କହିଲେ ଯଦି ବାହାର ନ କରିଛନ୍ତି ତ ନାଁରେ କାହିଁ ପେପର ବାହାରିଛି?
ହୁଁ।
ଏଇଟା ମିଛ କଥାଟା।
ହୁଁ।
ହାତୀ ଆମର ଯେଉଁ ବାଟ କରିବା କରିବା।
ହୁଁ। ହୁଁ।
ଆମେ ଦୀର୍ଘ ମୁଁ ଆସିକି ରହିଲି 10 ହେଲା ପ୍ରେସିଡେଣ୍ଟ।
ହୁଁ।
ଆମର ଦୀର୍ଘ ଗୋଟେ ମିଟିଂ ଏଇଠି ବସିଥିଲା, ସରପଞ୍ଚ ମାନେ ସବୁ ଆସିଥିଲେ। ଯେତେବେଳେ ଯାହା ହେବ ସଭାପତିକି ଅନୁସାରେ କହିକି ତମେ ଯାହା ଗାଁକୁ ଆଟପ କରିବ।
ହୁଁ। ହଁ।
ସିଏ ବି ସଭାପତି ଜଣେ ନାହାନ୍ତି, ଆମର ଗୋଟେ ୱାର୍ଡ଼ ମେମ୍ବର ଜଣେ ନାହାନ୍ତି, ଆମର ଗୋଟେ ସରପଞ୍ଚ ଜଣେ ନାହାନ୍ତି। ମିଥ୍ୟା କେସ୍ ସେ କିନ୍ତୁ ଆମେ ତାଙ୍କୁ ଧରିକି ବାଡ଼ିକି ମଗେଇକି ଆକୁ ତାକୁ ବାଡ଼ି ଧରି କହନ୍ତି ବାଡ଼େଇକି ସୁସ୍ଥ ତାକୁ ମୁଁ ତା ନାଁ କହ ଜବରଦସ୍ତ କରିକି ସେ ଆଗ ଉପରକୁ ଆଜ୍ଞା ପ୍ରମୋସନ ହେବା ପାଇଁ ତାଙ୍କର ଏଇଟା ବିଚାର।
ହଁ। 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 ତାମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତମକୁ କୌଣସି ସହଯୋଗ କରୁନି, ବରଂ କ୍ଷତି ହେଉଛି।
କିଛି ସହଯୋଗ କରୁନାହାନ୍ତି, କ୍ଷତି ହେଉଛି।
କ'ଣ ତାଙ୍କ ହାତୀ ଫାତି ସବୁ କ'ଣ ତମ?
ହାତୀ ଧାନ ଖାଇଯାଉଛି କହିଲେ କହନ୍ତି ତମେ ରେଞ୍ଜ ପାଖକୁ ଯା, ରେଞ୍ଜ ପାଖକୁ ଯିବୁ, ରେଞ୍ଜ ପାଖକୁ ଯିବୁ କି ଆମେ ଧାନ କାଟିବୁ?
ହଁ। ଧାନ ଯେଉଁ ଖାଇସାରିଲା ପରେ କ୍ଷତିପୂରଣ?
କ୍ଷତିପୂରଣ କିଛି ନାହିଁ। ଆମେ କହୁଛୁ ରେଞ୍ଜ ପାଖକୁ ଆମେ ଧାନ କାଟିବୁ କ'ଣ? ଆମେ ରେଞ୍ଜ ଛାଡ଼ିଛି ଆମ ଗାଁକୁ ବିଟି ଗାର୍ଡ଼ ପାଖକୁ ତାଙ୍କ ପଛରେ ସେ କହନ୍ତି ଆମକୁ ପରାମର୍ଶ ଦିଅ।
ହଁ। ହଁ। ହଁ।
ତମେ ରେଞ୍ଜ କାହିଁକି ଜଣାନ୍ତି?
ହଁ।
ହାତୀ ଖାଇଲେ ତମେ ଫାଷ୍ଟ କାହିଁକି ଜଣ? ତମେ ଆସି ଜଗନ୍ତୁ, ହେରା ବି ଆମ ମୁଣ୍ଡ ଗୁରୁତ୍ୱ କାନକୁ ନେଉନାହାନ୍ତି।
ହୁଁ।
ରହସ୍ୟ ହେଉଛି ଫରେଷ୍ଟ ବାଲାଙ୍କର ଇଏ ଗୋଟେ ନାଟକ।
ଆଚ୍ଛା।
ସିଏ ମାନେ ସିଏ ତାଙ୍କ ଚାକିରି ବଞ୍ଚେଇବାକୁ କୁଆଡ଼େ କ'ଣ ହେଉଛି, ଏ ଗରିବ ଲୋକଙ୍କ ଉପରେ କେସ୍ ନଟି ଦେଉଛନ୍ତି।
ହଁ। ହଁ।
ମୁଁ ଥିଲି 22 ମସିହା 17 ମସିହା ପୂର୍ବରୁ ଦୁଇଥର ସରପଞ୍ଚ।
ହଁ।
ତା ଭଲ ପିଲା ସେ, ଜାଣିନୁ ଆମେ କେସ୍ ମାଂସ ମାରି କ'ଣ, ଆମେ ତା ବିଷୟରେ କିଛି ଏପର୍ଯ୍ୟନ୍ତ ଜାଣିନୁ। କେସ୍ ବି ମୋ ପିରିୟଡ଼ରୁ ବି ଥାନ୍ତା, ତାର ଭୀମା ଭାଇ ଥିଲେ ସରପଞ୍ଚ, ତାଙ୍କ ପିରିୟଡ଼ ଅଛି, ସିଏ ବି ନାହିଁ।
ହଁ। ହୁଁ।
ତା ନାଁରେ ମିଛ ଲଟି ଦିଆଯାଇଛି, ତାଙ୍କ ଚାକିରି ବଞ୍ଚେଇବାକୁ ସେ ଗୋଟେ କରିଛନ୍ତି।
ଯେଉଁ ହାତୀ ଦାନ୍ତ ଜବତ କରିବା କଥା କହୁଛନ୍ତି, ତା କେତେ ଦୂର ସତ?
ଏଇଟା ମିଥ୍ୟା, ପୁରା ସମ୍ପୂର୍ଣ୍ଣ ମିଥ୍ୟା।
କୌଣସି ହାତୀ ଦାନ୍ତ ଜବତ ହେଇନି।
ନା।
ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।